ଅଯୋଧ୍ୟାରେ ପ୍ରସିଦ୍ଧ ରାମ ମନ୍ଦିର ଏକ ଭବ୍ୟ ରୂପାନ୍ତରଣ କରାଯାଉଛି। ରାମ ମନ୍ଦିର ଶିଖରରେ ଲାଗିଲା ମହଣ ମହଣ ସୁନା। ରାମ ଦରବାରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ମନ୍ଦିର ଉପରେ ସ୍ଥାନିତ ହୋଇଛି ସୁନାର ଶିଖର। ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମନ୍ଦିରର ଗର୍ଭଗୃହ ଉପରେ ଏକ ସୁନାଯୁକ୍ତ ଶିଖର ବା ଡୋମ୍ ସ୍ଥାପନ କରାଯାଇଛି। ଏହି ଚମକୁଥିବା ସୁନାର ଶିଖର ମନ୍ଦିରର ଆଧ୍ୟାତ୍ମିକ ଆଭାକୁ ଆହୁରି ବୃଦ୍ଧି କରିଛି ଓ ଦର୍ଶନାର୍ଥୀଙ୍କ ପାଇଁ ଏକ ନୂଆ ଆକର୍ଷଣ ସୃଷ୍ଟି କରିଛି। ଆୟୋଜକଙ୍କ ଅନୁସାରେ ଏହି ସୁନାଯୁକ୍ତ ଶିଖର ପବିତ୍ରତା ବୃଦ୍ଧି ଓ ଭକ୍ତିର ପ୍ରତୀକ। ଏହା ମନ୍ଦିରକୁ ଆହୁରି ଭବ୍ୟ ଆକର୍ଷଣୀୟ କରିଛି। ଏହି ଶିଖର ମନ୍ଦିରର ସ୍ଥାପତ୍ୟ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହ ଭକ୍ତମାନଙ୍କ ମନରେ ଏକ ଆଲୋକିତ ଭାବନା ଜାଗ୍ରତ କରୁଛି। ସିକିମ୍ରେ ବର୍ଷା ଭୂସ୍ଖଳନ, ଫସି ରହିଛନ୍ତି 1500 ପର୍ଯ୍ୟଟକ। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ମୃତ୍ୟୁ ସଂଖ୍ୟା 31 ଛୁଇଁଲା। ଉତ୍ତର ସିକିମ୍ରେ ବର୍ଷା ବିପର୍ଯ୍ୟୟ କାରଣରୁ ଜଟିଳ ସ୍ଥିତି ଦେଖିବାକୁ ମିଳିଛି। ତେବେ ମଙ୍ଗନ ଜିଲ୍ଲାର ଲାଚେନ୍ ଓ ଲାଚୁଙ୍ଗ ଉପତ୍ୟକାରେ ପ୍ରାୟ 1500 ପର୍ଯ୍ୟଟକ ଫସି ରହିଛନ୍ତି। ଲଗାଣ ବର୍ଷା, ଭୂସ୍ଖଳନ, ତିସ୍ତା ନଦୀରେ ବଢୁଥିବା ପାଣି ଯୋଗୁଁ ଅଣାୟତ୍ତ ସ୍ଥିତି। ଲଗାଣ ବର୍ଷା, ତେବେ ଏଥିପାଇଁ ସ୍ଥିତି ନିୟନ୍ତ୍ରଣ ବାହାରେ ରହିଛି। ଉଭୟ ଯାତାୟାତ ଓ ଉଦ୍ଧାର କାର୍ଯ୍ୟ ଠପ୍ ହୋଇଯାଇଛି। ରବିବାର ଲୋକଙ୍କୁ ସ୍ଥାନାନ୍ତର ପାଇଁ ସ୍ଥିର ହୋଇଥିଲେ ହିଁ ପୁଣି ଥରେ ଭୂସ୍ଖଳନ ଯୋଗୁଁ ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆସାମ ବନ୍ୟା, 500 ଲୋକଙ୍କୁ ଉଦ୍ଧାର କରିଲାଣି ସେନା। ମଣିପୁରରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାଜ୍ୟ ରାଜଧାନୀ ଇମ୍ଫାଲରେ ଦୈନନ୍ଦିନ ଜୀବନ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରୁ ଜଳବନ୍ଦୀ ହୋଇଥିବା ଖବର ମିଳିଛି, ଯାହାଫଳରେ କର୍ତ୍ତୃପକ୍ଷ ବନ୍ୟା ଚେତାବନୀ ଜାରି କରିଛନ୍ତି ଏବଂ ଇମ୍ଫାଲ ନଦୀର ବନ୍ୟା କୂଳରେ ରହୁଥିବା ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 203 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 10 ଦିନରେ 15% ବଢ଼ିଛି ଆକ୍ରମଣ ସଂଖ୍ୟା। ଏହା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3961 ପହଞ୍ଚିଛି। କେରଳରେ ସର୍ବାଧିକ 1435 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ସକ୍ରିୟ ସଂକ୍ରମଣ ଭାବେ ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ଏଠାରେ 506 ଜଣ ସକ୍ରିୟ ରୋଗୀ ରହିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା ଫଳ। ଟପ୍ 15ରେ କେବଳ ଛାତ୍ର ରହିଛନ୍ତି। 1 ନମ୍ବର ର୍ୟାଙ୍କରେ ରହିଛନ୍ତି ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ରାଜିତ ଗୁପ୍ତା। ସେହିପରି ଛାତ୍ରୀଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି ଦେବଦତ୍ତା ମାଝୀ। ସେ ଆଇଆଇଟି ଖଡ଼ଗପୁର ଜୋନ୍ର ଛାତ୍ରୀ। ଅବତରଣ ପୂର୍ବରୁ ଧୂଳି ଝଡ଼ରେ ଫସିଲା ଇଣ୍ଡିଗୋ ବିମାନ। ରାୟପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ଅବତରଣ ପୂର୍ବରୁ ଭୀଷଣ ଧୂଳିଝଡ଼ର ସମ୍ମୁଖୀନ ହେବାରୁ ବିମାନରେ ଅସ୍ଥିରତା ସୃଷ୍ଟି ହୋଇଥିଲା। ଖରାପ ପାଗ ଏବଂ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବୋହିଥିଲା। ଫଳରେ ବିମାନ ଉଡ଼ାଣ ଭରିପାରିନଥିଲା। ପରେ ଅବତରଣ ବାତିଲ କରି ପୁଣି ଉଡ଼ାଣ ଆରମ୍ଭ ହୋଇଥିଲା। ଏହାପରେ ପାଇଲଟ ବିମାନକୁ ସୁରକ୍ଷିତ ଉଚ୍ଚତାରେ ଉଡ଼ାଇଲେ ଏବଂ ବିମାନବନ୍ଦର ଚାରିପଟେ ଅନେକ ଥର ପରିକ୍ରମା କରିଥିଲେ। ମଣିପୁରରେ ଗତ ପ୍ରାୟ 2 ବର୍ଷ ଧରି ଚାଲିଥିବା ସଂଘର୍ଷ ଅବରୋଧ ଯୋଗୁଁ ରାଜ୍ୟର ଜନଜୀବନ, ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଭୂମି ବେଷ୍ଟିତ ଏହି ରାଜ୍ୟ ଆବଶ୍ୟକୀୟ ସାମଗ୍ରୀ, ଇନ୍ଧନ, ଔଷଧ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ପାଇଁ ନାଗାଲାଣ୍ଡ, ଆସାମ ସହ ସଂଯୋଗ କରୁଥିବା ମଧ୍ୟ ଉପରେ ନିର୍ଭରଶୀଳ ରହିଛି। ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ବର୍ଷ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଦଳୀୟ ରଣନୀତି ବୈଠକରେ ସାମିଲ ହେବା ସହ ମମତା ସରକାର ଉପରେ ବର୍ଷିଛନ୍ତି ଅମିତ ଶାହ। ଜନବିରୋଧୀ ନୀତି ନେଇ ମମତାଙ୍କ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରିଛନ୍ତି ଶାହ। ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ଉତ୍ପୀଡ଼ନ ମାମଲାରେ ଦୋଷୀକୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ମେ 31ରେ କୋର୍ଟ ଅଭିଯୁକ୍ତ ଜ୍ଞାନେଶେଖରନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜି ଦଣ୍ଡ ଶୁଣାଣି ପାଇଁ ଦିନ ସ୍ଥିର କରିଥିଲେ। ରାଜୀବ ଶୁକ୍ଳା ହେବେ ବିସିସିଆଇର ନୂଆ ସଭାପତି। ସେ ଆସନ୍ତା ମାସରେ ବର୍ତ୍ତମାନର ଅଧ୍ୟକ୍ଷ ରୋଜର ବିନିଙ୍କ ସ୍ଥାନ ନେବେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ଏହି ଖବର ପ୍ରକାଶ ପାଇଛି। 70 ବର୍ଷୀୟ ବିନିଙ୍କ ଆସନ୍ତା ଜୁଲାଇ 19 ତାରିଖରେ କାର୍ଯ୍ୟକାଳ ସରୁଛି। ଶୁକ୍ଳାଙ୍କୁ ପ୍ରଥମ 3 ମାସ ପାଇଁ କାର୍ଯ୍ୟକାରୀ ସଭାପତି କରାଯିବ। ଅପରେସନ ସିନ୍ଦୁରରେ ଭାରତର ସାମରିକ ସଫଳତା। ପାକିସ୍ତାନର ଆତଙ୍କବାଦୀ ଚେହେରାକୁ ବିଶ୍ୱ ଆଗରେ ରଖୁଛନ୍ତି ଭାରତର ସର୍ବଦଳୀୟ ପ୍ରତିନିଧି ଦଳ। ଏହି କ୍ରମରେ ଭାରତର ଆଉ ଏକ ପ୍ରତିନିଧି ଦଳ ଇଜିପ୍ଟରେ ପହଞ୍ଚି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।